ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV Odia ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଜଳନ୍ଧର ଭଗବାନ ଲକ୍ଷ୍ମୀ ଓ ନାରାୟଣଙ୍କୁ ନେଇ ତାଙ୍କ ନିଜ ପୁରରେ ରଖିଛନ୍ତି ଏବଂ ଦେବତାମାନଙ୍କୁ ସ୍ୱର୍ଗପୁର ଫେରେଇ ଦେଇଛନ୍ତି। କିନ୍ତୁ ଆଜି ଆମେ ଆରମ୍ଭ କରିବା ଦଶମ ଅଧ୍ୟାୟ। ତେବେ ଦଶମ ଅଧ୍ୟାୟରେ ସନ୍ଥ ମହାଦେବ ଦାସ ପଦ୍ମ ପୁରାଣରୁ ମାନେ ଉଦ୍ଧୃତ ଯାହା ଆଣିଛନ୍ତି, ସେ କହିଛନ୍ତି ଯେ ଦେବତାମାନେ ସ୍ୱର୍ଗରେ ରହିଲେ ମଧ୍ୟ ଖୁସିରେ ନାହାନ୍ତି, କାହିଁକିନା ବିଷ୍ଣୁଙ୍କ ଦର୍ଶନ ପାଉନାହାନ୍ତି ଏବଂ ଜଳନ୍ଧର ପାଦ ତଳେ ଖଟୁଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି ଯେ ଆଉ କିଏ ଅଛି, କିଏ ସେ ଆମକୁ ଉଦ୍ଧାର କରିବ। ଏକଥା ଭାବି ସେ ନାରଦଙ୍କୁ ଧ୍ୟାନ କରୁଛନ୍ତି। ନାରଦ ଆସି ପହଞ୍ଚିଛନ୍ତି। ନାରଦ ପୃଥୁଙ୍କୁ ଏ ସମ୍ବାଦ ଶୁଣେଇବା ଅବସ୍ଥାରେ ସେ କହୁଛନ୍ତି ଯେ ମୋତେ ସେମାନେ ଡାକିଲେ ଯେ କ'ଣ କରିବା। ତେଣୁ କ'ଣ କରିବା ନା, ଯେତେବେଳେ ନାରଦ ପହଞ୍ଚିଗଲେ, ମୁନି ସେଇଠି ଗୋଟିଏ ସୁନ୍ଦର କଥାଟିଏ କହିଲେ। କ'ଣ କହିଲେ ନା, ମୁନି କହିଲେ ଜଣେ ଲୋକ ଅଛନ୍ତି ଉଦ୍ଧାର କରିବାକୁ ତୁମକୁ, ସିଏ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ବ୍ୟତୀତ ତୁମକୁ ଆଉ କେହି ଉଦ୍ଧାର କରିପାରିବେ ନାହିଁ, ବରଂ ତାଙ୍କୁ ହିଁ ଚିନ୍ତା କର। ତେବେ କ'ଣ କରାଯିବ? ମହାଦେବ ଦାସଙ୍କ ଭାଷାରେ ସୁଯୋଗ ଦେଖିକି ନାରଦ କହିଲେ, ମୁନି ବୋଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ, ନାମତା କୈଳାସ ପୁରୀ, ସକଳ ଗୁଣେ ସୁଖ ଶିରୀ, କିଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ସାର। ହରଷ ଜାତ ଅନୁକ୍ଷଣେ, ସୁଖେ ବଞ୍ଚନ୍ତି ଶିବଗଣେ, ସର୍ବେ ବସନ୍ତି ତୋଷ ମନେ, ଶିବ ଗୌରୀ ପରସନେ। ଶିବପୁରର ସୌନ୍ଦର୍ଯ୍ୟ ଦେଖି ମୁଁ ଏଠାକୁ ଆସିଲି, ସବୁଠାରୁ ଶ୍ରେଷ୍ଠ ସମ୍ପଦ ଶିବପୁରରେ ଅଛି। ଦର୍ଶକ ବନ୍ଧୁ, କଥାଟି ଆପଣମାନଙ୍କୁ ଗୋଟେ ଦ୍ୱିଧା ଭିତରେ ପକାଇଦେଲା, କିଛି ଅସୁବିଧା ନାହିଁ। ଦେବତାମାନେ ନାରଦଙ୍କ ପରାମର୍ଶ ନେଲା ପରେ ତାଙ୍କୁ କହିଦେଲେ ଯେ ତୁମ ପାଇଁ ଭଗବାନ ଶିବ ହିଁ ଉଦ୍ଧାରକର୍ତ୍ତା। ଏବେ କ'ଣ କରାଯିବ? ନାରଦ କହିଲେ ଗୋଟେ ଉପାୟ ପାଞ୍ଚିବା। ଉପାୟ ପାଞ୍ଚିବା କହି ଯାଇ ପହଞ୍ଚିଗଲେ ଜଳନ୍ଧର ପାଖରେ। ନାରଦ ଯେତେବେଳେ ଜଳନ୍ଧର ପାଖରେ ପହଞ୍ଚିଗଲେ, ଜଳନ୍ଧରକୁ କହିଲେ ସେ କୈଳାସପୁରୀ ବା କପିଳାସପୁରୀର କଥା ସେ କହିଲେ। ଯେତେବେଳେ କପିଳାସପୁରୀର କଥା କହିଲେ ଯେ ତୁମ ପାଖେ ଯାହା ଅଛି ସେସବୁ ତୁଚ୍ଛ, କିଛି ନୁହଁ। ଜଳନ୍ଧର କ'ଣ କହିଲା? ମୋହ ସମ୍ପଦେ ସମ କଲେ କେଥୁ ଶ୍ରେଷ୍ଠ ହେବ ଭଲେ। ମୋ ପାଖରେ ଯେତେ ସମ୍ପଦ ଅଛି ତାକୁ ଯଦି ଏକାଠି କରିବି, କିଏ ଏଠାରୁ ଶ୍ରେଷ୍ଠ ହେବ? ନାରଦ କ'ଣ କହୁଛନ୍ତି? ନାରଦ କହିଲେ ତୋ ପାଖରେ କିଛି ନାହିଁ ଜଳନ୍ଧର। ସର୍ବପ୍ରଥମ କଥା ମୁଁ କହୁଛି, ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। ଯଦିଓ ଅନ୍ୟ ସବୁ ତୋ ପାଖରେ ଅଛି, କିନ୍ତୁ ଯୁବତୀ ରତ୍ନ ଯାହା ମୁଁ ତୋ ପାଖରେ ଦେଖିଲିନି। କାହିଁକି ଯୁବତୀ ରତ୍ନ ଦେଖିଲିନି କହିଲେ ନା, ଏଇଥିପାଇଁ କହିଲେ, ରାକ୍ଷସମାନଙ୍କର କାମନା ଶକ୍ତିରେ ବଶୀଭୂତ ସେମାନେ ହୁଅନ୍ତି, ଆଉ ବଧ ତାଙ୍କର ସେ କାମନା ଶକ୍ତିରୁ ହିଁ ବଧ ହୁଏ। କାମୀ ପୁରୁଷମାନଙ୍କୁ ରାକ୍ଷସ ସହିତ ତୁଳନା କରାଯାଏ। ଯେଉଁ ଯୁବତୀ ଶିବପୁରେ ସେ ତ ଅପୂର୍ବ ତୋର ଘରେ। ଶିବପୁରରେ ଯେଉଁ ଯୁବତୀ ସିଏ ତୋ ଘରେ ଅପୂର୍ବ। ଏଣୁ ଏ ନଦୀ ସଇ ଶୋଭା କେଶବିହୀନେ ଯେନେ ଗଭା। ତେଣୁ ତୋ ପୁର ସୁନ୍ଦର ଦେଖାଯାଉନି, ଯେମିତି କେଶ ନଥିଲେ ମସ୍ତକ ସୁନ୍ଦର ଦେଖାଯିବନି, ଆଉ କେଶ ନଥିଲେ ଗଭା ବା କ'ଣ ବାନ୍ଧିବ। ନେତ୍ରବିହୀନେ ଅନ୍ଧକାର ଯୁବତୀ ବିନେ ଯେନେ ଘର। ଯଦି ଆଖି ନାହିଁ, ଏ ସାରା ଶରୀରର କାମ କ'ଣ? ସବୁ ତ ଅନ୍ଧାର ଦେଖାଯିବ। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ତେଣୁ ତୋ ପାଖେ ଯାହା ଅଛି ସବୁ ତୁଚ୍ଛ। ଏ ଘଟଣାକୁ ଶୁଣି ସାରିଲା ପରେ ମନରେ ଲଜ୍ଜା ପାଇଲା କିଏ ସେ ନା ଜଳନ୍ଧର। କହିଲା କ'ଣ ନା, ମୋ ଘରଣୀ ବୃନ୍ଦାବତୀ ଅଛି, ସିଏ ଭାରି ଅତ୍ୟନ୍ତ ସୁନ୍ଦରୀ। ପୁଣି ଆହୁରି ଯେତେ ସବୁ ଅପ୍ସରାମାନେ ଏଠି ନୃତ୍ୟ କରୁଛନ୍ତି ସେମାନେ ଏକୁ ଆରେକ ଭଳି ସୁନ୍ଦରୀ। ତାପରେ କୋଟିଏ ଗୁଣେ ସୁଲକ୍ଷଣୀ ସର୍ବସ୍ତ୍ରୀଙ୍କ ଶିରୋମଣି ଯେ ଜଗତନାଥଙ୍କ ଘରଣୀ, ସେ ହେଉଛି ମୋର ଭଉଣୀ, ସିଏ ପୁଣି ସୁନ୍ଦରୀ ନୁହଁ ତୁମେ କହୁଛ। ତେଣୁ ତାହାଙ୍କୁ ଦେଖୁଛନ୍ତି ଡୋଳେ, ତୁମେ କହିଲ ଶିବ ଆଳେ, ତୁମେ ଏକଥା ସମସ୍ତେ ଦେଖୁଛନ୍ତି, ତୁମେ ଶିବଙ୍କ କଥା କହୁଛ, ଶିବଙ୍କ ଘରଣୀ ସୁନ୍ଦରୀ ବା ଶିବଙ୍କ ପୁରରେ ସୁନ୍ଦରୀ ଅଛନ୍ତି। ନାରଦ କହିଲେ ମୁଁ ଗୋଟିଏ ଗୋଟିଏ ବର୍ଣ୍ଣନା କଲେ ତାଙ୍କ ବିଷୟରେ ତୋର ଶୁଣିବାକୁ ସମୟ ରହିବନି। ମାନେ କ'ଣ? ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୋହେ ପାଦ, ତୁଲ୍ୟ ଯେ ନୋହେ ପାଦ ତଳେ, ଅଙ୍ଗୁଳି ଗୋଟିକକୁ ସରି ଲକ୍ଷ ଲକ୍ଷ ନୋହିବେ ଏତେ ସ୍ତ୍ରୀ।
ଯଦି ଶଙ୍କରଙ୍କ ପୁରର କଥା କହିବି ବା ପାର୍ବତୀଙ୍କ ସୌନ୍ଦର୍ଯ୍ୟ କଥା କହିବି, ତାହେଲେ ତୋ ପାଖରେ ଯେତେ ସବୁ ସୁନ୍ଦରୀ ଅଛନ୍ତି, ଏମାନେ ତାଙ୍କର ଗୋଟିଏ ଆଙ୍ଗୁଠିକି ସମାନ ହେବେନି, ଆଉ ସାରା ଶରୀର କଥା ତ ଅଲଗା। ନାରଦ କହିଲେ କ'ଣ, ମାନେ ଜଳନ୍ଧର କହିଲେ କ'ଣ, ସେ ଏମିତି ନା କହୁଛି ତୁ ଶୁଣୁନୁ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ, ପର୍ବତୁ ଉକ୍ତପତି ଯେଣୁ ପାର୍ବତୀ ନାମ ତାର ତେଣୁ, ଗୌର ଦେଖି ତାର କାନ୍ତି କନକ ମନେ କଲା ଭାନ୍ତି, ଅଗ୍ନିରେ ପଶିଲା ଅଗ୍ନିରେ ପଶିଣ ଝାସିଲା, ତାତୁଲେ ରୂପ ନ ଲଭିଲା। ଏଠି ଗୋଟେ ଭଲ ଉଦାହରଣ ଦେଇଦେଲେ। କ'ଣ ଉଦାହରଣ ନାରଦ ଦେଲେ? ସୁନାଠାରୁ ସେ ଆହୁରି ସୁନ୍ଦର। ସୁନା ତାଙ୍କୁ ଦେଖିକି ଜଳିଲା। ଆପଣମାନେ ଦେଖିବେ, ସୁନାକୁ ତରଳେଇ ଦେଲେ ବା ଆଉଟେଇଲେ ଭାରି ଚକଚକ ଦେଖାଯାଏ, ତାର ପ୍ରକୃତ ରୂପ ସେତିକି ବେଳେ ଦେଖାଯାଏ। କିନ୍ତୁ କ'ଣ ହେବ, ସେ ତରଳିକି ନିଆଁରେ ସେମିତି ତରଳିକି ରହିଗଲା। ନାରଦ ଗୋଟିଏ ପରେ ଗୋଟିଏ ମନ୍ତ୍ର ଫୁଙ୍କି ଚାଲିଲେ ଜଳନ୍ଧରଙ୍କୁ। ପୁଣି ଭଲ କଥା କହିଲେ କ'ଣ, ଶିବ ତ କୋଟିଏ ତପସ୍ୟା କରିଥିଲେ ବୋଲି ପାଇଲେ, କଳ୍ପ ଗୋଟେ କଳ୍ପ ଧରିକି ତପସ୍ୟା କଲେ, ପାର୍ବତୀଙ୍କୁ ପାଇଲେ। ଦ୍ୱିତୀୟରେ ମୋ ଭଳି ଜଣେ ଯୋଗୀ ସନ୍ନ୍ୟାସୀ ପାର୍ବତୀଙ୍କ ରୂପକୁ ଦେଖିକି ମୋହିତ ହେଇଗଲା। ତେଣୁ ଯେତେବେଳେ ତାଙ୍କୁ ନ ପାଇଲା, ମୁଁ ଯୋଗୀ ସନ୍ନ୍ୟାସୀ ହେଇ ବୁଲିଲି। ଇଏ ହେଉଛି ପାର୍ବତୀଙ୍କ ରୂପ କଥା। ତେଣୁ ବିଷ୍ଣୁ ତାର ରୂପକୁ ଚାହିଁକି ମାନେ ଈଶ୍ୱର ଅର୍ଦ୍ଧ ଅଙ୍ଗ ସେ ହେଇଗଲେ। ବ୍ରହ୍ମା ତାଙ୍କର 8ଟା ଆଖି ଯାକ ସେମିତି ଲାଖିଗଲା। ଆଉ ଶଙ୍କର ଭଗବାନ ତାଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନାହାନ୍ତି। ଦ୍ୱିତୀୟ କଥା, ଶଙ୍କର ଭଗବାନ ଯୋଗୀ ଲୋକ, ତାଙ୍କୁ ସେ ଯୋଗ୍ୟ ନୁହନ୍ତି। ତେଣୁ ତୁମେ ହିଁ ଏକମାତ୍ର ପାର୍ବତୀଙ୍କ ପାଇଁ ଯୋଗ୍ୟ। ତେଣୁ କ'ଣ ବିଚାର କରୁଛ କର। ବାহ, ଜଳନ୍ଧର ଯେତେବେଳେ ଶୁଣିଦେଲା ଯାଉ ମୋ ଭଳିଆ ଯୋଗ୍ୟର କେହି ନାହାନ୍ତି, ତେଣୁ ଡାକିଲା ସିଂହିକା ପୁତ୍ର ରାହୁକୁ, କହିଲା ଶୁଣ, ମୁଁ ବର୍ତ୍ତମାନ ଗୋଟେ ଚିଠି ଦେଉଛି, ନେଇ ପହଞ୍ଚ, ଶିବଙ୍କ ପାଖେ ପହଞ୍ଚ। କ'ଣ ସେ ଚିଠି ଲେଖିଲା ଦେଖନ୍ତୁ। ଚିଠିରେ ଲେଖା ହେଇଛି, ଜଳନ୍ଧର ପଠେଇଛି ସିଂହିକା ପୁତ୍ର ରାହୁକୁ। ରାହୁ ଯାଇ ପହଞ୍ଚି ଯାଇଛି ସେ ଶଙ୍କର ଭଗବାନଙ୍କ ପାଖରେ। ଚିଠିରେ ଲେଖା ହେଇଛି, ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପ କାନ୍ତି, ରାଜାର ଯୋଗ୍ୟ ତାଙ୍କୁ ଦିଅ ନିଶ୍ଚିନ୍ତେ ତପ କରୁଥାଅ, ସ୍ୱଭାବେ ଯତିଙ୍କୁ ଯୁବତୀ ସ୍ୱଭାବେ ଥିଲେ ହେଁ ବିପତ୍ତି। ରାହୁ ଯାଇ ଚିଠିଟିଏ ବା ପତ୍ରଟିଏ ନେଇ ଦେଇ କହିଲା, ମାନେ ସେ ପତ୍ରରେ ଲେଖା ହେଇଛି, ତୁମ ଘରଣୀ ପାର୍ବତୀ ଜଳନ୍ଧର ରାଜାଙ୍କୁ କର ହିସାବରେ ମାନେ ଭେଟି ଦିଅ। ତୁମେ ଯତି ଲୋକ, ତମର ଯୁବତୀ କ'ଣ ହବ? ଗୌରୀ ହିମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ, ତୁମ୍ଭେ ସ୍ୱଭାବେ ତପଚାରୀ ତୁମକୁ ଅଭୂଷଣ ନାରୀ। ତୁମେ ତପସ୍ୱୀ ଲୋକ, ତମ ପାଖରେ ନାରୀ ଶୋଭା ପାଏନି ସହଜେ। ସିଏ ହେଉଛି ରାଜକନ୍ୟା ପାର୍ବତୀ, ହିମବନ୍ତ ହିମରାଜଙ୍କ କନ୍ୟା। ତେଣୁ ତୁମେ ସିଧା ଜଳନ୍ଧରଙ୍କୁ ଶୀଘ୍ର ଭେଟି ଦିଅ। ରାହୁଙ୍କ ମୁଖରୁ ଯେତେବେଳେ ଭଗବାନ ଏକଥା ଶୁଣିଲେ, ସ୍ତମ୍ଭୀଭୂତ ହୋଇଗଲେ ଶଙ୍କର ଭଗବାନ। କ'ଣ କଲେ? କୋପେନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ଗୋଟେ ପୁରୁଷ ସେଠୁ ଉତ୍ପନ୍ନ ହେଲା ଭଗବାନ ଶଙ୍କରଙ୍କ ଠାରୁ। କ'ଣ କଲା ନା, ରୁଦ୍ର ଲଲାଟୁ ଆନତରି ଘୋର ନୃସିଂହ ରୂପ ଧରି, ଶୁକଳ ବର୍ଣ୍ଣ ତାର ତନୁ ଜ୍ୟୋତି ବିରାଜେ କୋଟି ତନୁ, ଚଞ୍ଚଳ ଜିହ୍ୱା ବିଦ୍ୟୁତ କାନ୍ତି ଅସିତ ନଖ ଦନ୍ତ ପନ୍ତି, ଉତ୍କଟ ଲୋମ ଦୀର୍ଘ ରଡ଼ି ପିଙ୍ଗଳ କେଶ ଉର୍ଦ୍ଧ୍ୱେ ବଢ଼ି, ନିଶ୍ୱାସ ବହେ ଖରତର ଚକ୍ର ଆକାରେ ବୁଲେ କର, ଜ୍ୱଳନ୍ତା ଅଗ୍ନି ପ୍ରାୟ ଆଖି ଅସୁର ଭୟ କଲା ଦେଖି। ରୁଦ୍ରଙ୍କ ତେଜରୁ ଗୋଟେ ବିରାଟ ବଡ଼ ପୁରୁଷ ଜନ୍ମ ନେଲା। ତା ଆଖି ଗୁଡ଼ାକ ସବୁ ଗୋଟେ ଗୋଟେ ମାନେ କୋରଡ଼ ଭଳିଆ, ହାତ ପୁରା ଚକ୍ର ଭଳି ବୁଲୁଛି। ତା ରୂପକୁ ଦେଖିକି ରାହୁ ଭୟ କରିଗଲା। ଯେତେବେଳେ ଭୟ କରିଗଲା, ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନଙ୍କୁ ମାନେ ରାହୁ ପ୍ରାର୍ଥନା କଲା। ପ୍ରାର୍ଥନା କଲା କ'ଣ? ପ୍ରଭୁ ମୋତେ ରକ୍ଷା କର। କାହିଁକି ନା, ଶରଣ ଶିବ ପାଦଗତେ ବୋଲଇ ରକ୍ଷା କର ମୋତେ, ମୁଁ ଦୂତ ବିଶେଷ ବ୍ରାହ୍ମଣ ମୋତେ ନାସିବେ କି କାରଣ। ମୁଁ ଦୂତ ହୋଇ ଆସିଛି, କାହିଁକି ମୋତେ ଆପଣ ବଧ କରିବେ? ତୁମ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦର୍ଶନେ, ଏମନ୍ତ ମହିମା ତୁମର ଭୋ ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ ତୁମ ମହିମା କାହାକୁ ଜଣା ନାହିଁ, ଆପଣଙ୍କର ତ ପାପନାଶନ, ଆପଣ ପାପୀମାନଙ୍କୁ ବିନାଶ କରନ୍ତି, କିନ୍ତୁ ହେଲେ ବି ମୁଁ କ'ଣ କରିବି, ମୁଁ ଦୂତ ଲୋକ, ମୋତେ ଆପଣ ରକ୍ଷା କରନ୍ତୁ।
ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଆପଣଙ୍କୁ ଦର୍ଶନ କରିବାର ଯେଉଁ ଫଳ ତାହା ହିଁ ପୂର୍ଣ୍ଣ ହେଉ ଏବଂ ମୋର ଅପରାଧ ସବୁ ଆପଣ କ୍ଷମା କରନ୍ତୁ। ରାହୁଙ୍କ ସ୍ତୁତିରେ ଶଙ୍କର ଶାନ୍ତ ହେଲେ। କ'ଣ କହିଲେ? ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି, ରାହୁକୁ ଦେଖିଲେ ଗୋସାଇଁ ଉଭୟ ହସ୍ତ ଶିରେ ଦେଇ। ମାନେ ରାହୁ ତା ମୁଣ୍ଡ ଉପରେ ହାତ ରଖିକି କେବଳ ସ୍ତୁତି କରୁଛି। ଶଙ୍କର ଭଗବାନ ତାକୁ କହିଲେ ଯେ ଗୋଟେ କାମ କର, ତୁମେ ଫେରିଯାଅ। ତାକୁ କ୍ଷମା କରିଦେଲେ। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଲା? ରାହୁ ଉପରେ ସନ୍ତୋଷ ହେଇସାରିଲା ପରେ ଯେଉଁ ପୁରୁଷଟି ଜନ୍ମ ଲାଭ କରିଥିଲା ତା କଥାଟି, ତା ଦେଖି କୁପିତ ପୁରୁଷ ବୋଲଇ ଖାଇବଇ କିସ, ହର ବୋଇଲେ ଭିକ୍ଷା ତୋତେ ରାହୁ ଆଶ୍ରେ ଯେ କଲା ମୋତେ। ଯେ ତୁ କ'ଣ କରିବୁ, ତୁ କ'ଣ କରିବୁ? ଇଏ ତ ମୋତେ ରକ୍ଷା କରି ମାନେ ମୋତେ ଆଶ୍ରା କଲା। ତୁ ଗୋଟେ କାମ କର, ତୁ ତୋତେ ହିଁ ଭକ୍ଷଣ କର। ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ସେ ନିଜେ ନିଜ ଶରୀରକୁ ଭକ୍ଷଣ କଲା। ଚରଣୁ ହୃଦ ପାଦ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳି। ଯେତେବେଳେ ଚରଣରୁ ନେଇକି ହୃଦ ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ସେ ଗିଳିଦେଲା। ବୋଇଲ ଏଇଠି କ'ଣ କଲେ ନା ଭଗବାନ କହିଲେ ଯେ ତୁମେ ଦ୍ୱାର ମୁହଁରେ ରୁହ। କ'ଣ ପାଇଁ ନା ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତି ମୁଖ, ମୋର ନିବାସେ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତା ଠାକୁର ରାହୁକୁ ଆଜ୍ଞା ଦେଲେ ହର। ଏକଥା ଯେତେବେଳେ କ'ଣ କଲେ ନା କୀର୍ତ୍ତି ମୁଖର ଉତ୍ପତ୍ତି ଏଇଠି ହେଇଛି ଯେ ତୁ ମସ୍ତକ ସେ ମୋର ଆଗରେ ସଦାବେଳେ ମନ୍ଦିର ଆଗରେ ଥିବ, ମୋଠୁ ଆଗୁଆ ତୁ ପୂଜା ପାଇବୁ। ରାହୁକୁ ଆଜ୍ଞା ଦେଲେ ଯେ ତୁ ବର୍ତ୍ତମାନ ଯା। ବହନ ପଳାଏ ଭବନୁ ଶୁଣି କମ୍ପଇ ତାର ତନୁ, ବସିଲା ଲୌହମୟ ରଥେ ପଳାଇ ଗଲା ନିଜ ପଥେ। ଶିବ ରହିଲେ ନିଜ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ରାହୁ ପ୍ରବେଶେ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମୋଧ୍ୟାୟ। ଏଠି ହେଇଛି କ'ଣ ନା କୀର୍ତ୍ତିମୁଖର ଜନ୍ମ ଏଇ ଦଶମ ଅଧ୍ୟାୟରେ କାର୍ତ୍ତିକ ମହାତ୍ମ୍ୟରେ ଆମକୁ ମିଳିଲେ। ତାପରେ ରାହୁ ଭୟ ପାଇ ପଳେଇଗଲା। ଏଇଠାରେ ମହାଦେବ ଦାସ ଇତି କଲେ। ଆମେ ମଧ୍ୟ ଏଇଠି ଇତି କରିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଏକାଦଶ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।